ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସରସ୍ୱତୀ ପୂଜା, ଆଉ ସରସ୍ୱତୀ ପୂଜାରେ ଆମ ଗାଁରେ ହେବାକୁ ଯାଉଛି କ୍ଲବ ଘର ଉଦ୍ଘାଟନ, ମାନେ କ୍ଲବ ଘରର ଭୂମି ପୂଜା। ବହୁତ ଦୀର୍ଘ ବର୍ଷ ହେଲା ଆମ ଗାଁରେ କ୍ଲବ ଘର ନଥିଲା, ଆଉ ଯୁବ ସମାଜ ପାଇଁ ନିହାତି ଭାବରେ କ୍ଲବ ଘରଟି ନିହାତି ଆବଶ୍ୟକ। ନିହାତି ଯୁବ ସମାଜ ବଞ୍ଚିଲେ ସଂସ୍କୃତି ପରମ୍ପରା ସବୁ ବଞ୍ଚିକି ରହିବ, ଗାଁର ଅନୁଷ୍ଠାନ ବଞ୍ଚିବ। ସେଥିଲାଗି ଆମେ ବହୁତ ବର୍ଷ ଧରିକି ଚେଷ୍ଟା କରିଥିଲେ। ଯେଉଁ ଭାଇ ଆମର କର୍ତ୍ତା ବହିଛନ୍ତି, ସେ ବହୁତ ବର୍ଷ ଧରିକି ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହେଇ ଚାଲିଥିଲେ। ବହୁତ ବାଧାବିଘ୍ନର ସାମ୍ନା କରିକି ଆମେ ଆଜି ଭୂମି ପୂଜାଟି ଆରମ୍ଭ ହେଉଛି। ମାନେ ନିହାତି ଭାବରେ 2-3 ମାସ ଭିତରେ କ୍ଲବ ଘରଟି ଠିଆ ହେଇଯିବ। ଆଉ ତା କ୍ଲବ ଘର ଠିଆ ହେଇଗଲା ପରେ ଆମେ ବସିବୁ, ଆମ ପରେ ଆମ ଛୋଟ ସାନ ଭାଇମାନେ ବସିବେ, ଏମିତି ପିଢ଼ି ପରେ ପିଢ଼ି ଚାଲିବ। ଆପଣମାନେ ଦେଖନ୍ତୁ ମୁଁ କେଉଁ ଜାଗାରେ ହେଉଛି। ଏଠି ଆମ ସୁକା ଭାଇ ଅଛନ୍ତି, ସେପଟରେ ପପୁନି ଭାଇ ଆଉ ରାକା, ଆମ ରାଜମିସ୍ତ୍ରୀ ଆରମ୍ଭ କରିବେ ଆଉ ଏବଂ ଶେଷ କରିବେ। ସୁକାଇ, କ'ଣ କହିବୁ ଆଜି?
ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ। ଆଜି ମା ସରସ୍ୱତୀଙ୍କର ଯେହେତୁ ବହୁତ ବଡ଼ ପୂଜା, କେଉଁ ଗାଁରେ କେମିତି କ'ଣ ପୂଜା ଧୁମଧାମରେ କରୁଥିବେ। ଆମର ତ ସରସ୍ୱତୀ ପୂଜା ହୁଏନି, ଆମର ତ ଗଣେଶ ପୂଜା ଧୁମଧାମରେ ହୁଏ, ଯିଏକି ଆମର ଅଶ୍ୱିନୀ ବ୍ଲକରେ ଦେଖିଥିବେ। କ୍ଲବ ଘର ଆମର ଆଗରୁ ଥିଲା, ସେ ବାପା ଦାଦା ଅମଳରେ ଥିଲା, ଗୋଟେ ଛୋଟ ଘର ଥିଲା। ସେ ଘର ମାନେ ତାଙ୍କର ମ୍ୟାନେଜମେଣ୍ଟ ଠିକ୍ ନାହିଁ ବୋଲି ଭାଙ୍ଗି ତୁଟି ଗଲା। ତେଣୁ କରିକି ବହୁତ ଦିନ ହେଲା ଆମେ ଲାଗିଥିଲୁ କ୍ଲବ ଘରଟା କରିବା ପାଇଁ। ଆମର ବି ମାନେ ପୂର୍ଣ୍ଣ ଆଶା ଥିଲା ଯେ ଆମ ପିରିୟଡ଼ରେ ଆମେ ହିଁ କରିବୁ କ୍ଲବ ଘର। ଆମେ କଲେ ଆମ ସାନ ଭାଇମାନେ ବସିବେ, କାଲି ଆମ ପିଲା ଛୁଆ ବସିବେ, ତାଙ୍କ ପିଢ଼ି ପରେ ପିଢ଼ି। ତେଣୁକରି କରିବାକୁ ଆଉ ଆମର ଘର ପ୍ରତିଷ୍ଠାଟା ବି ଧୁମଧାମରେ ହବ। ଆଉ ଦେଖନ୍ତୁ, ଆମର ଓଇସା ସୂତା ସର ହେଲା, ଆମର ସେ ବଡ଼ ଆଉ ଟିକେ କଲେକ୍ସନ କରି ଟିକେ ବଢ଼େଇବୁ। ଆଉ
ତୁମର ବାରଣ୍ଡା ସହିତ କେତେ ଫୁଟ କରିବାକୁ ଇଚ୍ଛା?
ଆମର 25 ଫୁଟଟା ରୁମଟା ଆମର ମାନେ ଲମ୍ବାଟା 25 ଫୁଟ।
ଗାଁର ଗୋଟେ ଛୋଟ ଶିବ ମନ୍ଦିର, ଶିବ ମନ୍ଦିର ପାଖରେ ଏଇ ଜାଗାଟାରେ ହବ।
ମୁଣ୍ଡ ଲଗା ପ୍ରଭୁ ଜଗନ୍ନାଥ ଜଗଦାନନ୍ଦ କନ୍ଦାୟ।
ହରି ବୋଲ।
ମାଟୁଟା ହେଇଥିଲେ ବାଡ଼େଇ ଦେଇଥାନ୍ତା।
ଏଇଥିରେ ପଶିବ, ବାଲି ଜାଗା ପଶିବ।
ବସୁଦେ ହେମଗର୍ଭ ଶେଷ ସେ ପଇସା ପୂଜା ଦେବେ ସ୍ଥାନ।
ହରି ବୋଲ।
ଶ୍ରୀରାମ।
ଜୟ ଶ୍ରୀରାମ।